ଶ୍ରୋତା ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୁଁ ସ୍ମିତା। ହଁ ଶ୍ରୋତା ବନ୍ଧୁ, ଆମ ବ୍ରହ୍ମପୁର ସହରର ଜଣେ ବିଶିଷ୍ଟ ଯୁବ ଇଞ୍ଜିନିୟର, ତଥାପି ସେ ଇଞ୍ଜିନିୟର ଚାକିରି କରିବା ସହିତ କଳାକୁ ଏତେ ଭଲ ପାଉଥିଲେ, ଆଜି ସିଏ ବିଭିନ୍ନ ଫିଲ୍ମରେ ଆର୍ଟ ଡାଇରେକ୍ଟର ଅଛନ୍ତି। ଆଜି ଆସନ୍ତୁ ତାଙ୍କରି ସହିତ ମିଶିବା। ଭାଇ ନମସ୍ତେ।
ନମସ୍କାର।
ଆପଣଙ୍କର ପୁରା ପରିଚୟ ଟିକେ ଆମର ଶ୍ରୋତାମାନଙ୍କୁ ଦିଅନ୍ତୁ। ମୁଁ ତ ହିଣ୍ଟସରେ ଟିକେ କହିଦେଲି।
ମୋର ନାଁ ହେଉଛି ସବ୍ୟସାଚୀ ମିଶ୍ର। ମୁଁ ବ୍ରହ୍ମପୁରରେ ହିଁ ପଢ଼ାପଢ଼ି କରିଛି। ମୁଁ ମେଡ଼ିକାଲ କ୍ୟାମ୍ପସ୍ ହାଇସ୍କୁଲରେ ମୋର 10th pass. Khallikote କଲେଜରେ ମୋର +2 first year, second year କଲା ପରେ ମୁଁ ନିଷ୍ଟରୁ ଇଞ୍ଜିନିୟରିଂ ପାସ୍ କରିଛି। ତାପରେ ବମ୍ବେ ମୁଁ ଗଲି ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ଗୋଟେ ଫ୍ରେଞ୍ଚ କମ୍ପାନୀରେ ଜବ୍ କରିବା ପାଇଁ। ଆଉ କିନ୍ତୁ ଗଲାବେଳେ ମୋର ଜଣେ ସିନିୟର କହିଥିଲେ ମୋତେ, ଯେତେବେଳେ ମୁଁ ବମ୍ବେରେ ମୋର ପୋଷ୍ଟିଂ ହେଇଥିଲା, କି ବମ୍ବେ ତୁ ଯାଉଛୁ ଏଇ ସଫ୍ଟୱେର୍ କାମ ପାଇଁ, କିନ୍ତୁ ତୁ କରିବୁ କିଛି ଆଉ ଅଲଗା, ଏତିକି ଜାଣିଥା।
ଭବିଷ୍ୟବାଣୀ ସେ ସୂଚନା ଆପଣଙ୍କୁ
ସିଏ ହଁ, ମୁଁ ଏବେ ଯେତେବେଳେ ମାନେ ଦେଖୁଛି ପାଷ୍ଟକୁ, ମୋର ତାଙ୍କ କଥା ବାରମ୍ବାର ମନେ ପଡେ କି ସେ କହିଥିଲେ ବୋଧେ, ସେଇଥିପାଇଁ ଏମିତି ହେଲା ନା କଣ ସେ।
ସେ କଥାରେ ଅଛି, ମାନେ ଆମର ଯୋଉ ସପ୍ତର୍ଷି ମଣ୍ଡଳରେ ଋଷିମାନେ ଅଛନ୍ତି, ସେ ପ୍ରତି ମୁହୂର୍ତ୍ତରେ ଅସ୍ତୁ ଅସ୍ତୁ କହନ୍ତି। ଆଉ ଆମେ ଯାହା ଶୁଭ ଚିନ୍ତା କରୁ, ସେତେବେଳେ ଅସ୍ତୁ ଯଦି ବାଜିଲା ଭଲଟା ହେଇଯାଏ। ସେମିତି ବୋଧେ କାମ କରିଗଲା।
ସେମିତି ବୋଧେ କରିଗଲା। ଆଉ ମୋର ପିଲାବେଳୁ ଥିଲା ଆର୍ଟ ପ୍ରତି ଇନକ୍ଲିନେସନ ଥିଲା। ତ କଲେଜରେ ହଉ କିମ୍ବା ସ୍କୁଲରେ ହଉ, ମୁଁ ଡ୍ରାମା ଫାମା ବହୁତ କରୁଥିଲି। ତ ସେଇଥିରୁ ବି ଯୋଉ କହନ୍ତି ମର୍ଣ୍ଣିଂ ଶୋ ଷ୍ଟଡି, ତୁଳସୀ ଦୁଇ ପତ୍ରରୁ ବାସେ, ବୋଧେ ସେ ସେଥିରୁ ଗେସ୍ କରିନେଇଥିଲେ।
ତ ଆପଣ ଯେତେବେଳେ ସ୍କୁଲ ଲାଇଫ ପଢୁଥିଲେ, କୋଉ ସ୍କୁଲରେ ପଢୁଥିଲେ? ବ୍ରହ୍ମପୁରର କୋଉ ଅଞ୍ଚଳରେ ରହୁଥିଲେ ଏବଂ କୋଉ ସ୍କୁଲରେ ପଢୁଥିଲେ?
ମୁଁ ରହିଛି ବ୍ରହ୍ମପୁର ନୀଳାଚଳ ନଗରରେ ଛୁଆବେଳୁ। ଆଉ ମୋ ବାପା ଟିଚର ଥିଲେ ମେଡିକାଲ କ୍ୟାମ୍ପସ ହାଇସ୍କୁଲରେ, ଆଉ ସେଇଠି ହିଁ ମୁଁ ମୋର ପୁରା ପାଠ ପଢିଛି ମେଡିକାଲ କ୍ୟାମ୍ପସରେ।
ଆଚ୍ଛା, ମେଡିକାଲ କ୍ୟାମ୍ପସରେ ଯେତେବେଳେ ଆପଣଙ୍କ ସ୍କୁଲରେ ବିଭିନ୍ନ ଫଙ୍କସନ ହଉଥିବ, ସେତେବେଳେ ଆପଣ କିଛି ଭାଗ ନଉଥିଲେ? ଡ୍ରାମାରେ ହଉ କିମ୍ବା ଅନ୍ୟ କୌଣସି ଇଏରେ ଭାଗ ନଉଥିଲେ?
ମେଡିକାଲ କ୍ୟାମ୍ପସରେ ହଁ, ମୁଁ ଭାଗ ନେଉଥିଲି ବକ୍ତୃତା ପ୍ରତିଯୋଗିତାରେ, ଡ୍ରାମାରେ, ଡ୍ୟାନ୍ସ ଫ୍ୟାନ୍ସରେ ବି ଥରେ ଦୁଇଥର ଭାଗ ନେଇଛି। ମୋର ମନେ ଅଛି, ମୋତେ ବେଷ୍ଟ ନ୍ୟୁଜ୍ ରିଡରର ଗୋଟେ ଇଏ ମିଳିଥିଲା, ପ୍ରାଇଜ୍ ବି ମିଳିଥିଲା। ଆମେ ପ୍ରତି ପ୍ରାର୍ଥନା ସମୟ ପରେ ନ୍ୟୁଜ୍ ପଢ଼ୁଥାଉ, ତ ସେଥିରେ ମୋର ରିଡ଼ିଂ ସ୍କିଲ୍ ସବୁଠୁ ବେଷ୍ଟ ଥିଲା।
ଆଚ୍ଛା, ବହୁତ ବଢିଆ କଥା। ତ ଆପଣ ଚାହିଁଥିଲେ ଜଣେ ନ୍ୟୁଜ୍ ରିଡର ବି ହେଇପାରିଥାନ୍ତେ।
ହେଇପାରିଥାନ୍ତି।
ତଥାପି ଆମେ ଆଶା ରଖିବୁ ଯେ ଜୀବନରେ ତ ବହୁତ ରାସ୍ତା ଅଛି, ଯଦି କିଛି ସ୍ୱପ୍ନ ଅଛି ତାହା ପୂରଣ ହଉ ଆପଣଙ୍କର ସବୁବେଳେ।
ଧନ୍ୟବାଦ।
ହେଲେ ଏଇ ଯୋଉ ଆପଣ ବମ୍ବେ ତ ଯାଇକି ପହଞ୍ଚିଗଲେ, ଇଞ୍ଜିନିୟରିଂ ପାଠ ପଢିଲେ, ସଫ୍ଟୱେୟାର କମ୍ପାନୀରେ ଜଏନ୍ ବି ହେଲେ, କିନ୍ତୁ ଯୋଉ ଚଳଚ୍ଚିତ୍ର ଲାଇନକୁ ଆପଣ କେମିତି ଗଲେ? ତାର ଯାତ୍ରାଟା କେମିତି ଥିଲା?
ମୁଁ ବମ୍ବେ ଗଲା ପରେ ମୋର ମାନେ ଆଇଡ଼ିଆ ନଥିଲା କି ଆର୍ଟରେ ଏତେ ସ୍କୋପ୍ ଅଛି, ଇଏ ଅଛି। ମାନେ ଏଇଠି ତ ମୁଁ କହିବି କୂପମଣ୍ଡୁକ ଭଳି ଥିଲି। ଯେତେବେଳେ ବମ୍ବେ ଗଲି, ମୁଁ ଜାଣିପାରିଲି ଯେ ବହୁତ ଗୁଡ଼ା ସ୍କୋପ୍ ଅଛି। ମୋର ପ୍ରଥମ ଇଏ ହେଇଥିଲା, ଏକ୍ସପିରିଏନ୍ସ ହେଇଥିଲା, ମୁଁ ଯେବେ ଯାଇଥିଲି ପୃଥ୍ୱୀ ଥିଏଟରରେ ଗୋଟେ ନାଟକ ଦେଖିବା ପାଇଁ। ଆଉ ପୃଥ୍ୱୀ ଥିଏଟର ଗୋଟେ ବହୁତ କ୍ଲୋଜ୍ ସ୍ପେସ୍। ସେଇଠି ମୋତେ ଏତେ ଇମ୍ପାକ୍ଟ ପଡ଼ିଲା ସେ ନାଟକର ଯେ ମୁଁ ଫାର୍ଷ୍ଟରେ ଷ୍ଟାର୍ଟ କଲି ଥିଏଟର କରିବା ସାଇମଲ୍ଟେନିୟସଲି। ଯେତେବେଳେ ଜବ୍ କରୁଥିଲି, ମୁଁ 9ଟାରୁ 5ଟା ଜବ୍ କରେ, ଆଉ I made it point କି 5ଟାରେ ମୁଁ ବାହାରିକି ଯାଏ, ମୁଁ ରିହର୍ସାଲ କରେ ଗୋଟେ ଛୋଟିଆ ଗ୍ରୁପ୍ ସହିତ। ରିହର୍ସାଲ କରି କରି ଦିନେ ଏମିତି ସିଚୁଏସନ୍ ଆସିଲା କି ମୁଁ ଦେଖିଲି ଯେ ଥିଏଟରରୁ ବି ମୋର ଘରର ମାନେ ରୁଟି ଡାଲି ଚାଲିପାରିବ। ସେ ସମୟରେ ମୁଁ ଡିସାଇଡ୍ କଲି ଯେ ନାଇଁ, ମୁଁ ଆଉ ମୋ ଲାଇଫର ସବୁ ଡିସିଜନ୍ ମୁଁ ବଡ଼ମାନଙ୍କୁ ପଚାରିକି ନେଇଥିଲି, କିନ୍ତୁ ଏଇ ଡିସିଜନଟା ମୁଁ ଭାବିଲି ନାଇଁ, ମୁଁ ଏଇଟା ନିଜେ ହିଁ ନେବାକୁ ପଡ଼ିବ ଆଉ ଆର ରେସ୍ପନ୍ସିବିଲିଟି ମୋ ନିଜର। ତ ସପ୍ତାହେ ଭିତରେ ମୁଁ ଡିସିଜନ୍ ନେଇକି ମୁଁ ଜବ୍, ମୋର ସଫ୍ଟୱେର୍ ଜବ୍, ଯେଉଁଟାକି ଏତେ ବଢ଼ିଆ ମୋତେ ସାଲାରୀ ବାଲାରୀ ମିଳୁଥିଲା, ତଥାପି ମୁଁ ସେଇଟାକୁ ଛାଡ଼ିଦେଲି ଗୋଟେ ରିସ୍କ ନେଇକି। ଆଉ ସେତେବେଳେ ମୋର ସ୍ୱପ୍ନ ଥିଲା ଯେ ଗୋଟେ ଥର ପୃଥ୍ୱୀ ଥିଏଟରରେ ମୁଁ ଯଦି ନାଟକ କରିଦେବି, ତାହେଲେ ମୋର ସ୍ୱପ୍ନଟା ସତ ହେଇଗଲା। କିନ୍ତୁ ଯେତେବେଳେ ଯୋଉଦିନ ମୁଁ ନାଟକ କଲି, ସେତେବେଳେ ମୋ ସ୍ୱପ୍ନ ବଦଳି ଯାଇଥିଲା, ଆହୁରି ଆଗକୁ ପଳେଇଥିଲି।
ଆଚ୍ଛା, ଘରେ ଯେତେବେଳେ ଜାଣିଲେ ଯେ ଆପଣ ଜବ୍ ଛାଡ଼ି ଦଉଛନ୍ତି, ଅଭିନୟକୁ ଆପଣଙ୍କର ଇଏ ଗ୍ରହଣ କରୁଛନ୍ତି, ତ ଘରେ ସମସ୍ତଙ୍କର ପ୍ରତିକ୍ରିୟା କଣ ଥିଲା?
ଘରେ ତ ନିଶ୍ଚୟ ସେମାନେ ସକ୍ ହେଇଯାଇଥିଲେ, ବିଶ୍ୱାସ କରିପାରିନଥିଲେ ଯେ ଆଉ ମୁଁ ଛାଡ଼ିବାର ବହୁତ ଦିନ ପରେ ମୁଁ ଜଣେଇଲି। ଯେତେବେଳେ ମୁଁ ଗୋଟେ ପ୍ରେଜେଣ୍ଟେବଲ୍ ଷ୍ଟେଟ୍କୁ ଆସିଗଲି, ସେ ସମୟରେ ମୁଁ କହିଲି ଯେ ମୁଁ ଆକ୍ଚୁଆଲି ଜବ୍ ଛାଡ଼ି ଦେଇଛି ଗୁଡ଼ାଏ ଦିନ ହେଲା, ମୁଁ ଏଇଥିରେ ମୋର ଇଣ୍ଟରେଷ୍ଟ ଅଛି, ମୁଁ ଏଇସବୁ କରୁଛି। ଆଉ ଘରେ ନିଶ୍ଚୟ ମାନେ ଟିକେ ଭୟଭୀତ ବି ହେଲେ, କାହିଁକି ସିକ୍ୟୋର ଜବ୍ ଗୋଟେ ଛାଡ଼ିକି ଏଇସବୁ କାମ କରିବା। ତ ମୋର ଥିଲା କି କିଛି ନା କିଛି ଗୋଟେ କ୍ରିଏଟିଭ ଜିନିଷ କରିବା ପାଇଁ। ତ ଥିଏଟରରୁ ଷ୍ଟାର୍ଟ କଲି ମୁଁ। ଥିଏଟର ପରେ ପରେ ତାପରେ ମୁଁ ଜଣେ ଆର୍ଟ ଡିରେକ୍ଟର ସୁକାନ୍ତ ପାଣିଗ୍ରାହୀ କହିକି, ସିଏ ବି ଓଡ଼ିଶାର ବହୁତ ଫେମସ୍, ସିଏ ବଲିଉଡ଼ର ଆର୍ଟ ଡିରେକ୍ଟର, ତାଙ୍କ ସହ ଦେଖା ହେଲା। ସିଏ ମୋତେ ପ୍ରଥମ ସ୍କୋପ୍ ଦେଲେ, ଚାନ୍ସ ଦେଲେ କି ମୋତେ କହିଲେ ଯେ ତୁ ସପ୍ତାହେ ଆମ ସହିତ କାମ କରେ ଗୋଟେ ପ୍ରୋଜେକ୍ଟରେ, ଯଦି ତୋ ଭିତରେ ସେ ଜିନିଷ ଥିବ ତାହେଲେ ତୁ ଆପେ ଆପେ ଆଗକୁ ବଢ଼ିଯିବୁ। ତ ସେ ସପ୍ତାହରେ ସବୁ କିଛି ଚେଞ୍ଜ ହେଇଛି ବୋଧେ।
ଓହୋ। ତ ପ୍ରଥମେ ଆପଣ ଯେତେବେଳେ ପୃଥିବୀ ଥିଏଟରକୁ ଗଲେ, ଆପଣ ସେଇଠି ଇଚ୍ଛା କଲେ ଆପଣଙ୍କର ପରଫର୍ମାନ୍ସ ଦେଖେଇବା ପାଇଁ, ତ ଆପଣଙ୍କୁ ସେତେବେଳେ କ'ଣ ରୋଲ ମିଳିଥିଲା?
ପୃଥିବୀ ଥିଏଟରରେ ମୁଁ ପ୍ରଥମ ରୋଲ କରିଥିଲି ଗୋଟେ ପ୍ରିନ୍ସିପାଲର। ଗୋଟେ ଆମର ନାଟକ ଅଛି ରିଫଣ୍ଡ କହିକି, ସେଥିରେ ଏଜୁକେସନ ସିଷ୍ଟମ ଉପରେ ଗୋଟେ ସଟାୟାର ଥିଲା। ସେଥିରେ ମୁଁ ପ୍ରିନ୍ସିପାଲର ଭୂମିକାରେ ଥିଲି। ଏବେ ବି ସେ ନାଟକ ଆମେ କରୁଛୁ, ମୁଁ ପ୍ରିନ୍ସିପାଲର ରୋଲ। ତ ପ୍ରିନ୍ସିପାଲର କ୍ୟାରେକ୍ଟରଟା ଯଦି ବୁଝିବେ ତାହେଲେ ଡାଇଲଗ ଗୁଡ଼ା ମଜା ଆସିବ। ତ ଦେଖାହେଇଛି ଯେ ଅଲଦୋ ସିଏ ପ୍ରିନ୍ସିପାଲ ହେଇଯାଇଛି, କିନ୍ତୁ ସେ ସିଫାରିଶରୁ ପ୍ରିନ୍ସିପାଲ ହେଇଛନ୍ତି ଆଉ ତାଙ୍କର ମାନେ ନଲେଜ ଏତେ ନୁହଁ।
ନାହିଁ।
ତ ତାର ବ୍ୟାକଡ୍ରପ୍ ହେଉଛି ଗୋଟେ ମିଡଲ ଏଜ୍ ମ୍ୟାନ୍ ଆସିକି, ଗୋଟେ ପୁରୁଷ ଆସିକି କହୁଛି, ମୋ ଲାଇଫ୍ ସାରା ମୁଁ ଫେଲିୟର ହେଇଯାଇଛି ପୁରା, ମୁଁ ଯୋଉଠି ବି ଜବ୍ କରୁଛି ମୋତେ ବାହାର କରୁଛନ୍ତି, ଏଇଟା ଆପଣଙ୍କ ଏଜୁକେସନର ଭୁଲ, ମୁଁ ଯାହା ଟ୍ୟୁସନ ଫିସ୍ ଦେଇଛି ମୋତେ ସେଇଟା ରିଫଣ୍ଡ କରନ୍ତୁ। ସେମିତି ନାଟକର ନାଁ ରିଫଣ୍ଡ ହେଇଛି। ତ ସବୁ ଟିଚରଙ୍କର ମିଟିଂ ହେଉଛି, ଦୁଇଟା ଟିଚର ଡିସ୍କସ୍ କରୁଛନ୍ତି କି अरे मान लो उसने पूछ लिया दो और दो, हमने पूछ लिया दो और दो कितने होते हैं, उसने कह दिया पाँच होते हैं, तो हम इसको गलत कैसे साबित करेंगे? तो दूसरा टीचर को, अरे दो और दो चार होते हैं, ये भी हमने ही उसे सिखाया ना, दो और दो पाँच हम भी सिखा लें। तभी प्रिंसिपल रिएक्शन आसছে, अरे यार कंफ्यूज मत करो, सही जवाब क्या है बताओ ना। ତ ତାର ମାନେ ଏଇ ଲେଭେଲଟା ଏତେ ତଳକୁ।
ପ୍ରିନ୍ସିପାଲ ବି ସେତେବେଳେ ସିଓର ନଥିଲେ ଯେ 2 ପ୍ଲସ୍ 2 କେତେ, 4 ନା 5?
ଦୁଇ କେତେ? 4 ନା 5।
ବହୁତ ବଢିଆ କଥା। ତ ଯେତେବେଳେ ଦର୍ଶକ ଦେଖୁଥିଲେ ଆପଣଙ୍କର ଅଭିନୟ, ଦର୍ଶକ ମାନଙ୍କର ରିଆକ୍ସନ କଣ ଥିଲା ସେତେବେଳେ?
ସେଇଠି ତ ଥିଏଟରର ସବୁଠୁ ବେଷ୍ଟ ଜିନିଷ ହେଉଛି ଇନଷ୍ଟାଣ୍ଟ ରିଆକ୍ସନ ମିଳିଯାଏ ଦର୍ଶକମାନଙ୍କର। ତ ଆମ ମାନେ ଜଣା ପଡ଼ିଯାଏ କି କ'ଣ କେମିତି ଚାଲିଛି ପରଫର୍ମାନ୍ସ। ବାଇ ଗଡ୍ସ ଗ୍ରେସ୍ ଯାହା ବି ଆଜି ଯାଏଁ ପରଫର୍ମ କରିଛି ମୁଁ, ଇନଷ୍ଟାଣ୍ଟ ରିଆକ୍ସନ ଆଉ ପୃଥ୍ୱୀ ଥିଏଟର ଭଳିଆ କ୍ଲୋଜ୍ ସ୍ପେସ୍ରେ ଇଭେନ୍ ଅଡ଼ିଏନ୍ସ ମାନେ କାନ୍ଦିଲେ ବି ଆମକୁ ଶୁଣାଯାଏ ଏତେ ଇଏରେ। ତ ଯାହା ବି କରିଛି ଆଜି ଯାଏଁ ସମସ୍ତେ ଦର୍ଶକମାନେ ତାକୁ ଆପ୍ରିସିଏଟ୍ କରିଛନ୍ତି।
ଆଚ୍ଛା। ତ ଏଇ ଥିଏଟର ଜଗତରୁ ଚଳଚ୍ଚିତ୍ର ଜଗତକୁ କେମିତି ଗଲେ?
ଥିଏଟର ମୁଁ କରୁଛି ବେସିକାଲି ମୋର ପ୍ୟାସନ୍ ପାଇଁ। ଥିଏଟରରେ ଟିକେ ସର୍ଭାଇଭ୍ କରିବାଟା କଷ୍ଟ ବମ୍ବେ ଭଳି ଜାଗାରେ। ତ ସେଥିପାଇଁ ମୁଁ ଜାଣିଥିଲି ଯେ କି ଫିଲ୍ମ ହିଁ ଗୋଟେ ଜିନିଷ ଯୋଉଠି ମୁଁ ସର୍ଭାଇଭ୍ କରିପାରିବି କହିକି। ଆଉ ମୋତେ କିଛି ନା କିଛି ଗୋଟେ କ୍ରିଏଟିଭ୍ କରିବାର ଥିଲା ଫିଲ୍ମ ସହିତ, ମାନେ ଇନ୍ ଏନି ଡିପାର୍ଟମେଣ୍ଟ ମୋତେ ଯୋଡ଼ିବାର ଥିଲା। ମୋର ମ୍ୟାନେଜମେଣ୍ଟ ସ୍କିଲ୍ସ ବି ବହୁତ ଭଲ। ମୁଁ କଲେଜ ଟାଇମ୍ରେ ଗୋଟେ ପୁରା ଟେକ୍ ଫେଷ୍ଟ ମୁଁ ନିଜେ ମ୍ୟାନେଜ୍ କରି ଇଏ କରିଥିଲି। ସେଇଠୁ ମୁଁ ଆଇଡେଣ୍ଟିଫାଇ କରିଥିଲି ଯେ ମୁଁ ମ୍ୟାନେଜ୍ ବି ଠିକ୍ଠାକ୍ କରିପାରିବି, ଲଜିଷ୍ଟିକ୍ସ, ଆକାଉଣ୍ଟସ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇଠୁ ମୋର ପ୍ରଡକ୍ସନ୍ ସାଇଡ଼୍ରେ ଟିକେ ଇଣ୍ଟରେଷ୍ଟ ହେଲା, ଯୋଉଠି ମୁଁ ସୁକାନ୍ତ ଭାଇଙ୍କୁ ଦେଖା କରିବାକୁ ଗଲି। ସୁକାନ୍ତ ଭାଇ କହିଲେ କି ତୁ ଗୋଟେ ଆର୍ଟିଷ୍ଟିକ୍ ପିଲା, ତୁ ପ୍ରଡକ୍ସନ୍ ତୁ ବେଟର୍ ହବ, ତୁ ଆର୍ଟ ଡିରେକ୍ସନରେ ଟ୍ରାଇ କରେ। ତ ସିଏ ମୋତେ ପ୍ରଥମେ ଶାଦି କେ ସାଇଡ୍ ଇଫେକ୍ଟସ୍ କହିକି ଗୋଟେ ଫିଲ୍ମରେ ମୋତେ ଅପରଚ୍ୟୁନିଟି ଦେଇଥିଲେ ଏଜ୍ ଆନ୍ ଆସିଷ୍ଟାଣ୍ଟ। ସେ ଫିଲ୍ମ ପରେ ତାପରେ ଥିଙ୍ଗସ୍ ହ୍ୟାପନ୍ ଟୁ ମି, ହେଇ ଚାଲିଲା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତାପରେ ମୋର ପାର୍ଟନର ମାନେ ସବୁ ଯୋଡ଼ିଲେ ମୋ ସାଙ୍ଗରେ, ମୋ କାମ ଦେଖିଲେ, ଆମେ ପାର୍ଟନରସିପ୍ରେ ଗୋଟେ ଫର୍ମ ଷ୍ଟାର୍ଟ କଲୁ। ଏବେ ପୁରା ପୁରା ଫିଲ୍ମର ଆମେ ସେଟ୍ର ପୁରା କଣ୍ଟ୍ରାକ୍ଟ ନେଉଛୁ, ଟର୍ନକି କଣ୍ଟ୍ରାକ୍ଟ ନେଇକି ପୁରା ସେଟ୍ ଆମେ ରେଡି କରିକି ସୁଟିଂ ପାଇଁ ରେଡି କରିକି ଦଉଛୁ ଆମେ।
ତ ଆପଣ କେବେ ମାନେ ଇଚ୍ଛା କରିନାହାନ୍ତି ଯେ ମୁଁ ଫିଲ୍ମରେ ଅଭିନୟ କରିବି ବୋଲି?
ନା, ମୋର ସେ ଇଚ୍ଛା କେବେ ହେଇନି। ତାର ଗୋଟେ ବହୁତ ବଡ଼ କାରଣ ହେଉଛି ଥିଏଟରର ଯୋଉ ପ୍ରୋସେସଟା କି ରିହର୍ସାଲ ହୁଏ, ସେଥିରେ ଆପଣ ସ୍କ୍ରିପ୍ଟ ବାରମ୍ବାର ପଢିବେ, ଇଏ କରିବେ, ସେଥିରେ ବହୁତ ଗୁଡ଼ା ଟାଇମ୍ ଯାଏ। ତ ସେଇ ପ୍ରୋସେସରେ ସେ କ୍ୟାରେକ୍ଟରଟା ଡେଭଲପ ହୁଏ। କିନ୍ତୁ ଫିଲ୍ମ ଯେତେବେଳେ ଆସିଲା, ସେଥିରେ ପଇସା ଇନଭଲ୍ଭ ହେଇଯାଉଛି, କମର୍ସିଆଲ ଇନଭଲ୍ଭ ହେଇଯାଉଛି, ଏତେ ସମୟ ମିଳିବନି ଗୋଟେ କ୍ୟାରେକ୍ଟରକୁ ଡେଭଲପ କରିବା ପାଇଁ।
କରିବା ପାଇଁ।
ଆଉ ସେଇଟା ମୋର ଗୋଟେ ଧାରଣା। ଆଉ କଲେ ବି ତାର ଗୋଟେ ମାନେ କମର୍ସିଆଲ ଆସ୍ପେକ୍ଟ ଯେହେତୁ ରହିଯାଉଛି, ସେଥିରେ ବହୁତ ସମୟ ନିବେଶିତ କରିବାକୁ ପଡ଼ିବ ସେ ଭିତରେ। କିନ୍ତୁ ଥିଏଟରରେ କିଛି ବାଉଣ୍ଡ୍ରି ନାହିଁ, ସେସବୁ ଇଏ ନାହିଁ। ଗୋଟେ ପ୍ୟାସନ୍ ହିସାବରେ କିଏ କରିବାକୁ ପାରୁଛି ମୁଁ ଯେବେ ବି ଫ୍ରି ଟାଇମ୍ ମିଳୁଛି। ତ ସେଥିପାଇଁ ମୁଁ ଥିଏଟର ବହୁତ ଏନ୍ଜୟ କରେ। ଆଉ କ୍ୟାମେରା ଆକ୍ଟିଂ ବି ମୁଁ କରିଛି, କିନ୍ତୁ ଏତେ ମୁଁ ଏନ୍ଜୟ କରିପାରିଲିନି ସେଥିରେ, କାହିଁକି ସେଇଟା ୱାନ୍ ଗୋରେ ହେଉନି ଜିନିଷ। କଟ୍ ହବ, ପୁଣି ଆପଣ କ୍ୟାରେକ୍ଟରରୁ ବାହାରକୁ ଆସିବେ, ପୁଣି କ୍ୟାରେକ୍ଟରରେ ପଶିବେ, ଏସବୁ ଜିନିଷରେ ମାନେ କନସେନ୍ଟ୍ରେସନ୍ ବି ଲୁଜ୍ ହେଉଛି।
ଆଚ୍ଛା, ଆପଣ ଯେତେବେଳେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଯାଇକି ମୁମ୍ବାଇରେ ପହଞ୍ଚିଥିଲେ, ଆଉ ମୁମ୍ବାଇ ଜଣେ ଯାଉଛନ୍ତି ମାନେ ତାଙ୍କର ପ୍ରଥମ ସ୍ୱପ୍ନ ଥାଏ ଯେ ଆମେ କେମିତି ବିଭିନ୍ନ କଳାକାରମାନଙ୍କ ସହିତ ସାକ୍ଷାତ କରିବୁ। ତ ଆପଣ ଯେତେବେଳେ ପ୍ରଥମେ ଯାଇକି ପହଞ୍ଚିଥିଲେ ଆଉ ଯେତେବେଳେ ବିଭିନ୍ନ କଳାକାରଙ୍କୁ, ହିରୋ ହିରୋଇନକୁ ଆପଣ ଡାଇରେକ୍ସନ ଦେଲେ, ତ ସେତେବେଳର ଅନୁଭୂତି କେମିତି ଥିଲା ଆଉ ଯେତେବେଳେ ଡାଇରେକ୍ସନ ଦେଲେ ସେତେବେଳର ଅନୁଭୂତି କେମିତି?
ଡାଇରେକ୍ସନ, ମୋ ଡାଇରେକ୍ସନ ତ ମୁଁ ଦିଏନି ମାନେ ଅଭିନେତା ଅଭିନେତ୍ରୀ ମାନଙ୍କୁ। ମୋର ହଁ, ମୁମ୍ବାଇ ଗଲାବେଳେ ମୋର ସ୍ୱପ୍ନ ଥିଲା କି ଦିନେ ସଚିନ ତେନ୍ଦୁଲକରକୁ ଦେଖିବି କହିକି, ହଁ, ଦେଖା କରିବି।
ମିଶିବେ। ତ କ୍ରିକେଟକୁ ବି ଆପଣ ତା ମାନେ ବହୁତ ଭଲ ପାଆନ୍ତି?
ହଁ, କ୍ରିକେଟ ତ ମାନେ ରିଲିଜିୟନ ଇନ୍ ଇଣ୍ଡିଆ। କିନ୍ତୁ ଏମିତି କୋଉ ଫିଲ୍ମ ଷ୍ଟାରକୁ ଦେଖିବା ପାଇଁ କ୍ରେଜ୍ ନଥିଲା ମୋର। ତାପରେ ଯେତେବେଳେ ମୁଁ କାମ ଷ୍ଟାର୍ଟ କଲି, ଦେଖିଲି ଯେ ସେମାନେ ଆମ ଭଳି ହିଁ ଗୋଟେ ମାନେ ହ୍ୟୁମାନ୍ ବିଙ୍ଗ, ଆମ ଭଳି ହିଁ ମଣିଷ, ସେମାନେ ବି ତାଙ୍କ କାମ କରୁଛନ୍ତି ସେମାନେ। ଆଉ ଆକ୍ଚୁଆଲ ରିଆଲିଟି ହେଉଛି କି ଗୋଟେ ଫିଲ୍ମ ବନେଇବା ପଛରେ ଏତେ ପରିଶ୍ରମ, ଏତେ ଲୋକଙ୍କର ପରିଶ୍ରମ ଯାଉଛି, ଆଉ ଆମକୁ ସମୟ ବି ମିଳୁନି କି ଆମେ ମାନେ ତାଙ୍କ ସହିତ ଯାଇକି କିଛି କଥାବାର୍ତ୍ତା କରିବୁ, ଇଏ କରିବୁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି ଆଉ ସବୁ କିଛି ଟାଇମ୍ ବାଉଣ୍ଡ ଆଉ ପଇସା ବାଉଣ୍ଡ। ତ ସେଇଟା ସବୁବେଳେ ସମସ୍ତଙ୍କ ମାଇଣ୍ଡରେ ଥାଉଛି କି ଟାଇମ୍ ସରି ସରି ଯାଉଛି, ସରି ସରି ଯାଉଛି।
ଆଚ୍ଛା, ଯୋଉ ଆପଣ ଫିଲ୍ମ ଯେତେବେଳେ ଆରମ୍ଭ କଲେ ଡାଇରେକ୍ସନ ଦେବା, ଆଜି ପର୍ଯ୍ୟନ୍ତ ଆରମ୍ଭଠୁ ଅନେକ ଗୁଡ଼ିଏ ଫିଲ୍ମରେ ଦେଇ ସାରିଥିବେଣି, ତ ଏମିତି କିଛି ଚଳଚ୍ଚିତ୍ରର ନାଁ କୁହନ୍ତୁ ଯୋଉଟା ଆମ ଶ୍ରୋତାମାନେ ଆପଣଙ୍କୁ ଚିହ୍ନି ପାରିବେ ସେଇ ଇଏରେ।
ମୋର ସବୁଠୁ ବଡ଼ କାମ କରିଥିଲି ମୁଁ କେଦାରନାଥରେ।
କେଦାରନାଥ।
ହଁ, କେଦାରନାଥ ଫିଲ୍ମରେ। ତ ପୁରା କେଦାରନାଥ ସେ ମନ୍ଦିର, ତାର ଆଖପାଖ ମାର୍କେଟ ଏରିଆ ସବୁ ଆମକୁ ରିକ୍ରିଏଟ୍ କରିବାକୁ ପଡ଼ିଥିଲା, କାହିଁକି ଆକ୍ଚୁଆଲ ଲୋକେସନରେ ସୁଟ୍ କରିପାରିନଥିଲୁ ଆମେ। ତ ସେ ସବୁ ଏରିଆକୁ ଆମର ଡିଜାଇନର ଟିମ୍ ସବୁ କପି କରିକି ନେଇକି ଆସିଲେ ଆଉ ଆମର ଟିମ୍ ତାକୁ ପୁରା ମାନେ ରିଆଲିଟିକୁ ନେଇକି ଆସିଲୁ ଆମେ। ଆଉ 2 ମାସ 2.5 ମାସ ଆମେ ବମ୍ବେରେ କାମ କଲୁ। ତ ସେ ଯୋଉ ଫ୍ଲଡ୍ ସିନ୍ ଗୁଡ଼ା ଥିଲା, ସେ ସବୁ
ସେ ସବୁ ସୁଟିଂ ବମ୍ବେରେ ହିଁ ହେଇଛି?
ବମ୍ବେରେ ହିଁ ହେଇଛି, ଆମ ସେଟ୍ ଭିତରେ ହିଁ ହେଇଛି। ତ ଆମେ ବଡ଼ ବଡ଼ ଟାଙ୍କି ସବୁ କ୍ରିଏଟ୍ କଲୁ।
ପାଣି ପାଇଁ।
ପାଣି ଷ୍ଟୋର କରିକି ସେ ଫ୍ଲଡ୍ ଇଫେକ୍ଟ ଇଏ କରିବା ପାଇଁ ସେ ଟାଙ୍କି ଭିତରେ ଆମେ ପୁରା ସେଟ୍କୁ ଛିଡ଼ା କରୁଛୁ। ତ ଫିଲ୍ମରେ ଦେଖିଲେ ଟାଙ୍କି ଗୁଡ଼ା ତ ଦିଶିବନି ସେଇଟା, କିନ୍ତୁ ସେ ପାଣି ଷ୍ଟୋର କରିକି ରଖିବା ପାଇଁ ଆମେ କରିଥିଲୁ।
ମୁଁ ଭାବୁଛି ଆପଣଙ୍କର ଯୋଉ ଇଞ୍ଜିନିୟରିଂ ପାଠ ପଢା, ସେଇଟା ନିଶ୍ଚିତ ରୂପେ ଆକୁ କାମ ଦଉଥିବ, ବହୁତ କାମ ଦଉଥିବ, କାହିଁକିନା ଯୋଉ ଟେକ୍ନିକ ସବୁ ୟୁଜ କରିକି ଇଏ ହୁଏ, ସେଇଟା ନିଶ୍ଚିତ ରୂପେ ଆପଣଙ୍କୁ କାମ ଦେଇଥିବ। ତ
ତାଠୁ ଅଧିକା କାମ ଦେଇଛି ଯୋଉ ପ୍ରେଜେଣ୍ଟେସନଟା, କି ମୋର ଯୋଉ ଜବରେ ମୁଁ ଜାଣିପାରିଲି କେମିତି ପ୍ରେଜେଣ୍ଟ କରିପାରିବ ନିଜକୁ, ଆଉ ଗୋଟେ ଫର୍ମାଲ ଲାଙ୍ଗୁଏଜ ରହୁଛି, ଗୋଟେ ପ୍ରଫେସନାଲ ଲାଙ୍ଗୁଏଜ, ସେଇ ଲାଙ୍ଗୁଏଜଟା ମୋତେ ମୋର ଜବ୍ କ୍ୟାରିୟରରେ ମୁଁ ଶିଖି ଯାଇଥିଲି। ଆଉ ଇଭେଞ୍ଚୁଆଲି ମାନେ ଯାହା ବି କରନ୍ତୁ ଆପଣ, ଆକ୍ଟିଂ କରନ୍ତୁ, ରାଇଟିଂ କରନ୍ତୁ, ଆର୍ଟ ଡିରେକ୍ସନ କରନ୍ତୁ, ଡିରେକ୍ସନ, ଇଭେଞ୍ଚୁଆଲି ଆପଣଙ୍କୁ ନିଜକୁ ମାର୍କେଟ କରିବାକୁ ପଡ଼ିବ, ବିକିବାକୁ ପଡ଼ିବ। ତ ସେଇ ଯୋଉ କମର୍ସିଆଲ ଆସ୍ପେକ୍ଟଟା ମୋତେ ଶିଖିବାକୁ ମିଳିଯାଇଥିଲା ଇଞ୍ଜିନିୟରିଂ, ସେଇଟା ଗୋଟେ ସାହାଯ୍ୟ ହେଲା ମୋତେ।
ଆଚ୍ଛା, କେଦାରନାଥ ଫିଲ୍ମ ପରେ ଆଉ କଣ କଣ ଫିଲ୍ମ ସବୁ ଆପଣ
ଆଉ ମୁଁ କରିଛି ବାଲା କହିକି ଗୋଟେ।
ବାଲା।
ବାଲା, ସ୍ତ୍ରୀ ଗୋଟେ ଫିଲ୍ମ ଆସିଥିଲା, ମେଡ୍ ଇନ୍ ଚାଇନା ଗୋଟେ ଫିଲ୍ମ ଆସିଥିଲା। ଏବେ ଆସୁଛି, ଏ ବର୍ଷ ରିଲିଜ ହବ ଜୟେଶ ଭାଇ ଜୋରଦାର କହିକି, ରଣବୀର ସିଂ ମୁଖ୍ୟ ଭୂମିକାରେ ଅଛନ୍ତି।
ରଣବୀର ସିଂଙ୍କ।
ଏବେ ଜଷ୍ଟ ମୁଁ ଗୋଟେ ଫିଲ୍ମ ଭେଡ଼ିଆ କହିକି, ଯେଉଁଥିରେ ବରୁଣ ଧୱନ ଅଛି ଏମିତି, ସେ ଫିଲ୍ମ ସାରିକି ମୁଁ ଏବେ ଆସିଛି ଜଷ୍ଟ।
ଓହୋ, ତ ଏବେ ତ ଲକଡାଉନ ପାଇଁ ବୋଲିକି କିଛି ଦିନ ହେଲା ସବୁ ସ୍ଥଗିତ ଥିଲା, ପରେ ଧୀରେ ଧୀରେ ଷ୍ଟାର୍ଟିଂ ହେଇଥିବ। ସେ ସମୟରେ ଆପଣଙ୍କୁ ଏସବୁ କାମ ପାଇଁ କରିବାକୁ ସୁଯୋଗ ମିଳୁଥିଲା ନା?
ନା, ଲକଡାଉନରେ ତ ପୁରା ତାଲା ହିଁ ପଡ଼ିଯାଇଥିଲା ଆମ ବିଜନେସକୁ। ଆଉ ଦୁଃଖର ବିଷୟ ହେଉଛି ଆମର ଯୋଉ କାମ ହେଉଛି ଲେବର ସେଣ୍ଟ୍ରିକ, ତ ବହୁତ ଗୁଡ଼ା ଶ୍ରମିକ ଆମ ଉପରେ ଡିପେଣ୍ଡେଣ୍ଟ। ତ ଯେତେବେଳେ ବନ୍ଦ ହେଲା ତ ସେମାନଙ୍କୁ ବି ବହୁତ କଷ୍ଟ ହେଲା, ଆମମାନଙ୍କୁ ବି ବହୁତ କଷ୍ଟ ହେଲା। କିନ୍ତୁ ଆମେ ଏନସିଓର କଲୁ ଯେ ଆଟଲିଷ୍ଟ ତାଙ୍କର ଘରର ମାନେ ଯାହା ବେସିକ ଖାନା ପିନା ସେଇଗୁଡ଼ା ଚାଲିଥାଉ, ତ ସେତିକି ଆମେ କରିପାରିଲୁ। ଆଉ ବହୁତ ଗୁଡ଼ା ଲୋକ ଆମ ଉପରେ ଡିପେଣ୍ଡେଣ୍ଟ, ମାନେ 200 300 ସଂଖ୍ୟାରେ ଗୋଟେ ଗୋଟେ ସେଟ୍ରେ ଲେବର କାମ କରନ୍ତି ଆମର ଇଏରେ।
ତ ସେ ସମସ୍ତଙ୍କର ବ୍ୟବସ୍ଥା ବି ବୁଝିବାକୁ ପଡ଼ିଲା ଆପଣଙ୍କୁ। ଆଉ ସେ ସମୟରେ ତ ମାନେ ସବୁଠୁ ବଡ଼ କାମ ଥିଲା ସମସ୍ତେ ବଞ୍ଚିବେ କେମିତି, ତେଣୁ ସମସ୍ତଙ୍କର ସେ ବ୍ୟବସ୍ଥା ଦେଖିବା ନିହାତି ଦରକାର। ଶ୍ରୋତାବନ୍ଧୁ, ଆର୍ଟ ଡାଇରେକ୍ଟର ସାବି ମିଶ୍ରଙ୍କ ସହିତ ତ ଅନେକ କଥାବାର୍ତ୍ତା ହେଲେ, ହେଲେ ଫିଲ୍ମ ଦୁନିଆ ବିଷୟରେ ଆହୁରି ଅନେକ କଥା ଜାଣିବା, ହେଲେ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବୁଧବାର ସକାଳ 7ଟା ଯାଏଁ। ଶ୍ରୋତାବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ bateghate1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ୍ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନକୋଡ୍ ନମ୍ବର ହେଲା 760001। ଶ୍ରୋତାବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଶୁଣିବା ପାଇଁ ଆପଣ ଆକାଶବାଣୀ ବ୍ରହ୍ମପୁରର ଟ୍ୱିଟର ଏବଂ ଫେସବୁକକୁ ଫଲୋ କରିବା ପାଇଁ ଅନୁରୋଧ।